ଆଞ୍ଚଳିକ ଜନସେବା ଅନୁଷ୍ଠାନ ପକ୍ଷରୁ 120 ମୁଖାପିନ୍ଧା ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଯୁବ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଚାନ୍ଦୋତରା, କୁର୍ଲୁଭଟା, ଗନ୍ଧର୍ଲାର ବଠର୍ଲା, ଦାବଝର, ଝିଙ୍କିପଡ଼ା, ମାଲପଡ଼ା, ବରକାନୀ, ସାଲେମୁଡ଼ଗାଁ, ଜାମଖୁଣ୍ଟାର କାଲକୁଟ, ଭୁର୍ସାଗୁଡ଼ା ପଞ୍ଚାୟତମାନଙ୍କର ବିଭିନ୍ନ ଗାଁରେ 120 ଅସହାୟମାନଙ୍କୁ ଆଞ୍ଚଳିକ ଜନସେବା ଅନୁଷ୍ଠାନ ପକ୍ଷରୁ କରୋନା ମୁକାବିଲା ସହାୟତା ଶୁଖିଲା ଚାଉଳ, ଡାଲି, ଆଳୁ, ସୋୟାବିନ୍ ବଡ଼ି, ତେଲ, ଲୁଣ, ସାବୁନ, ସର୍ଫ ଆଦି ସିନ୍ଧେକେଲା ପୋଲିସ ଥାନା ଆଇଆଇସି ଯୁବ ପ୍ରଶାସନ ଅନନ୍ତ କୁମାର ପ୍ରଧାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ସଂଗଠନର ସମ୍ପାଦକ ବଂଶୀଧର ବେହେରା, କାର୍ଯ୍ୟକ୍ରମ ପରିଚାଳକ ପୂର୍ଣ୍ଣଚନ୍ଦ୍ର ମାଝୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅନ୍ୟ କର୍ମଚାରୀ ସତ୍ୟନାରାୟଣ ଗହିର, ଡାକ୍ତର ଗହିର ପ୍ରମୁଖ ଉପରୋକ୍ତ ପଞ୍ଚାୟତମାନଙ୍କର ଗାଁଗୁଡ଼ିକରେ ଘର ଘର ବୁଲି ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ବର୍ତ୍ତମାନ ଆଜକୁ ପାଖାପାଖି 2 ମାସ ପୂର୍ତ୍ତି ହେବା ଯାଉଛି। ସାରା ବିଶ୍ୱରେ କରୋନା ମହାମାରୀ ଭୂତାଣୁ ସଂକ୍ରମଣରୁ ସୁରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହମତି କ୍ରମେ ତାଲାବନ୍ଦ ନିର୍ଦ୍ଦେଶ ଯୋଗୁଁ ସମସ୍ତ ରକମର ଯାତାୟାତ, ଯାନବାହନ ଚଳାଚଳ ବନ୍ଦ ଥିବାରୁ ସନ୍ତାନ ସନ୍ତତି ନଥିବା ବୃଦ୍ଧ ବୃଦ୍ଧା ଅସହାୟମାନଙ୍କୁ ସହାୟତା ଦେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତେବେ କରୋନା ମହାମାରୀ ଭଳି ବିଭିନ୍ନ ସମୟରେ ବିଭିନ୍ନ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ହୋଇ ଭୟାବହ ମକାର ମରୁଡ଼ି, ବନ୍ୟା, ବାତ୍ୟା, କାଳବୈଶାଖୀ ଆସି ଅଞ୍ଚଳର ଧନଜୀବନ ନଷ୍ଟକାଳୀନ ସମୟରେ ଏ ଆଞ୍ଚଳିକ ଜନସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ଲୋକଙ୍କ ଦୁଃଖ ସୁଖରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହି ଲୋକସେବା କରିବା ପାଇଁ ଆଗଭରା ହୋଇ ବାହାରି ଆସିଥାଏ, ଯାହାକି ବିଭିନ୍ନ ସମୟରେ ଅସହାୟ ପରିବାରମାନଙ୍କ ମାଗଣାରେ ଛେଳି, ମେଣ୍ଢା ଚାଷ କରି ଅସହାୟ ପରିବାର ବିକଶିତ ହେବ, ଚାଷୀଙ୍କ ପାଇଁ ଧାନ ପାଣ୍ଠି, ଗୋଷ୍ଠୀଗତ ଋଣ ସହାୟତା, ଏଭଳି ସାମାଜିକ ବିକାଶ ପାଇଁ ଛୋଟ ଛୋଟ ପିଲାଙ୍କ ପାଇଁ ବ୍ରିଜ ସ୍କୁଲ ଜରିଆରେ ଗୁଣାତ୍ମକ ଶିକ୍ଷାଦାନ ପ୍ରାଥମିକ ସ୍ତରରୁ କରିଆସିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।